ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବହୁତ ସାରା ଓଲିଉଡ଼ର ସେଲିବ୍ରିଟି ମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଗତକାଲି ସାବିତ୍ରୀ ବ୍ରତ ଓଡ଼ିଆ ସେଲିବ୍ରିଟି ମାନେ ନୂଆ କରି କେମିତି ପାଳନ କରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ଆଉ ପଲ୍ଲବୀ। ତ ଫ୍ରେଣ୍ଡସ୍, ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ ଏହି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ପଲ୍ଲବୀଙ୍କ ଘରକୁ ଚାଲି ଯାଇଥିଲେ, ଯେଉଁଠି ପଲ୍ଲବୀଙ୍କ ଭାଉଜମାନେ ମିଶି ପାଳନ କରିଥିଲେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟ ବିବାହ କରିଥିଲେ। ସେ ବଙ୍ଗାଳୀ ହୋଇ ମଧ୍ୟ ଏହି ବ୍ରତଟି ପାଳନ କରିଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଏଲି ପାଢ଼ୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲି ପାଢ଼ୀଙ୍କୁ ବହୁତ ସାରା ଟିଭି ଶୋରେ ଆଙ୍କରିଂ କରିଥିବାର ଦେଖିଥିବେ। ତାହେଲେ ଏଲି ପାଢ଼ୀ ବି ମଧ୍ୟ ନିଜ ସ୍ୱାମୀଙ୍କ ସହ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏହାପରେ ଆସୁଛନ୍ତି ଆନିସା ଆଉ ସୁବାଶିଷ। ତ ଫ୍ରେଣ୍ଡସ୍, ଏମାନଙ୍କର ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ବହୁତ ଜାଗାରେ ଦେଖିଥିବେ। ତ ଏମାନେ ବି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏହାପରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଲିପ୍ସା ମିଶ୍ର ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ସେ ବି ସାବିତ୍ରୀ ବ୍ରତ ପାଳନ କରିଥିଲେ। ଆଉ ସେ କ'ଣ ପାଇଁ ପାଳନ କରିଥିଲେ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଏହାପରେ ଆସୁଛନ୍ତି ଦୀପକ। ତାହେଲେ ଆପଣମାନେ ଦୀପକଙ୍କୁ ବି ବହୁତ ସାରା ରିଆଲିଟି ଶୋ ଆଉ ସିନେମାରେ ଦେଖିଥିବେ। ତାହେଲେ ତାଙ୍କ ସ୍ତ୍ରୀ ହେଉଛନ୍ତି ତନୁଜା। ତାହେଲେ ଏମାନେ ବି ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏହାପରେ ଆସୁଛନ୍ତି ଚନ୍ଦନ ଓ ମାହି। ତାହେଲେ ଆପଣମାନେ ଜାଣିଥିବେ କି ମାହି ଆଉ ଚନ୍ଦନଙ୍କ ଯୋଡ଼ି ଗତ ଦିନମାନଙ୍କରେ ବିବାହ କରିଥିଲେ। ତ ମାହି ବି ଚନ୍ଦନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ତ ଏହାପରେ ଆସୁଛନ୍ତି ସମ୍ବିତ ଆଚାର୍ଯ୍ୟ, ଓଲିଉଡ଼ର ଜବରଦସ୍ତ ହିରୋ। ତାଙ୍କ ସ୍ତ୍ରୀଙ୍କ ନାଁ ରହିଛି ସୟନା। ସୟନା ବି ସମ୍ବିତଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏହାପରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତାହେଲେ ପ୍ରିୟଙ୍କା, ଆପଣମାନେ ତାଙ୍କୁ ବହୁତ ସାରା ସିରିଏଲ୍ ଆକ୍ଟିଂ କରିଥିବାର ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ପ୍ରିୟଙ୍କା ବିବାହ କରିଥିଲେ। ସେ ବି ମଧ୍ୟ ତାଙ୍କ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏହାପରେ ଆସୁଛନ୍ତି ଜିନା। ତ ଫ୍ରେଣ୍ଡସ୍, ଗୋଟେ ରିଆଲିଟି ଶୋରେ ଜିନା ରୁଦ୍ରଙ୍କୁ ବିବାହ କରିଥିଲେ। ତାହେଲେ ଏ ବର୍ଷ ଜିନା ରୁଦ୍ରଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏହାପରେ ଆସୁଛନ୍ତି ଓଲିଉଡ଼ର ଜଣେ ବହୁତ ପୁରୁଣା ଆକ୍ଟର, ଯାହାଙ୍କ ନାଁ ରହିଛି ଶ୍ରୀତମ। ତ ଶ୍ରୀତମ ତାଙ୍କ ଫ୍ୟାମିଲିଙ୍କ ସହ ବା ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏହାପରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାଙ୍କ ସ୍ତ୍ରୀ ବି ତାଙ୍କ ପାଇଁ ସାବିତ୍ରୀ ପାଳନ କରିଥିଲେ। ଏହାପରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋଇନ୍, ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ଏ ବର୍ଷ ସାବିତ୍ରୀ ପାଳନ କରିଥିବାର ନଜର ଆସିଥିଲେ।